ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମ ଗୋଡ଼ରେ ଇନଫେକ୍ସନ୍ ହୋଇଛି ତାହେଲେ ଇନଫେକ୍ସନ୍ ହେବାର କାରଣ କ'ଣ ସବୁ ରହିଛି, ଇନଫେକ୍ସନ୍ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯାଆନ୍ତି ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ ପାଦରେ ଇନଫେକ୍ସନ୍ ହୋଇଥିଲେ ତା ପାଇଁକି କାରଣ କ'ଣ ସବୁ ହୋଇଥାଏ, ଇନଫେକ୍ସନ୍ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା କି ଗୋଡ଼ରେ ଇନଫେକ୍ସନ୍ ହୋଇଥିଲେ ତା ପାଇଁକି କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି ଆପଣଙ୍କ ପାଦ କୁଣ୍ଡାଇ ହୋଇଥାଏ, ପାଦ ପୋଡ଼ିଥାଏ, ତା ସହିତ ପାଦରୁ ବହୁତ ଜୋରେ ଗନ୍ଧ ଆସିଥାଏ ଏବଂ ନଖ ମଝିରେ ବହୁତ ଜୋରେ ଖଣ୍ଡିଆ ହୋଇଯାଇଥାଏ। ତା ସହିତ ଆପଣଙ୍କର ଆଙ୍ଗୁଠି ଗୁଡ଼ାକ ଫୁଲି ଯାଇଥାଏ, ନାଲି ପଡ଼ିଯାଇଥାଏ ଏବଂ କୁଣ୍ଡେଇ ହୋଇଥାଏ। ତା ସହିତ ଆପଣଙ୍କ ପାଦରୁ ଚୋପା ଛାଡ଼ିଥାଏ ଏବଂ ଶେଷରେ ଆପଣଙ୍କ ପାଦ ନଖ ରଙ୍ଗ ବଦଳି ଦେଇଥାଏ ଏବଂ ପାଦର ନଖ ମରି ମଧ୍ୟ ଥାଏ। ଏବେ ଚାଲନ୍ତୁ ଜାଣିବା କି କେଉଁ ସବୁ କାରଣରୁ ଆମ ପାଦରେ ଇନଫେକ୍ସନ୍ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ କୌଣସି ବି ପ୍ରକାର ପବ୍ଲିକ୍ ଏରିଆ ଯେପରି ପାର୍କ, ରୋଡ଼, ଯଦି ଆପଣ ଏହି ସମୟରେ ଖାଲି ପାଦରେ ଚାଲୁଛନ୍ତି, ସେଇ ପାଇଁକି ଆପଣଙ୍କର ପାଦରେ ଇନଫେକ୍ସନ୍ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଲୋକର ଇନଫେକ୍ସନ୍ ହୋଇଛି, ଯଦି ଆପଣ ତା ସହିତ କୌଣସି ବି ଜିନିଷ ସେୟାର କରୁଛନ୍ତି, ଯେପରି ଯଦି ତା'ର ବାସନ ଆପଣ ସେୟାର କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପାଦରେ ଇନଫେକ୍ସନ୍ ହୋଇଥାଏ। ଏବଂ ଯଦି ଆପଣ ଟାଇଟ୍ ଜୋତା ପିନ୍ଧୁଛନ୍ତି, ନହେଲେ ଯଦି ଆପଣଙ୍କ ସକ୍ସ ଝାଳରେ ଓଦା ହେଇଛି, ହେଲେ ବି ତାକୁ ଆପଣ ଜବରଦସ୍ତି ପିନ୍ଧୁଛନ୍ତି, ସେଇ ପାଇଁକି ମଧ୍ୟ ଆପଣଙ୍କର ପାଦରେ ଇନଫେକ୍ସନ୍ ହୋଇଥାଏ। ଏବଂ ଯଦି ଆପଣଙ୍କ ନଖରେ କୌଣସି ପ୍ରକାର ଇନଫେକ୍ସନ୍ ହୋଇଯାଇଛି କିମ୍ବା ନଖ ମାଡ଼ ହୋଇକରି ଯଦି ସେଇ ଜାଗାଟା ପୂଜ ହୋଇଛି, ସେହି କାରଣରୁ ମଧ୍ୟ ଆପଣଙ୍କର ପାଦରେ ଇନଫେକ୍ସନ୍ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କି ପାଦରେ ଇନଫେକ୍ସନ୍ ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ତେଲ ଲଗାଇକି ଆପଣଙ୍କର ପାଦରେ ଯେଉଁ ଇନଫେକ୍ସନ୍ ହୋଇଥିବ ତାକୁ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ବଟଲ ପୋଦିନା ପତ୍ର ତେଲ, ଅଳ୍ପ ଟିକେନାକୁ ନଡ଼ିଆ ତେଲ ଏବଂ ଅଳ୍ପ ଟିକେ ପାଣିର ଆବଶ୍ୟକ। ପ୍ରଥମେ ଆପଣ 12 ଠୋପା ପୋଦିନା ପତ୍ର ତେଲ ନେବେ। ସେଥିରେ ଯଦି ଆପଣ 30 ml ନଡ଼ିଆ ତେଲ ମିଶାଇକି ଗୋଟେ ଭଲ ପେଷ୍ଟ ବନାଉଛନ୍ତି ଏବଂ ସେହି ପେଷ୍ଟରେ ଯଦି ଆପଣ ଅଳ୍ପ ଟିକେନାକୁ ଉଷୁମ ପାଣି ମିଶାଇକି ପ୍ରତିଦିନ ରାତିରେ ପାଦରେ ଲଗାଉଛନ୍ତି, ନହେଲେ ଏହି ତେଲକୁ ଆପଣ ଗୋଟେ ବଡ଼ ଜାଗାରେ ଅଳ୍ପ ପାଣି ଉଷୁମ କରିକି ପାଦ ଦୁଇଟା ବୁଡ଼ାଇକି ରଖିବେ, ତାହେଲେ ମଧ୍ୟ ଆପଣଙ୍କର ପାଦରେ ଯେଉଁ ଇନଫେକ୍ସନ୍ ହୋଇଥିବ ସିଏ ଭଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ ପ୍ରତିଦିନ 3 ଥର ଲେଖାଏଁ କରନ୍ତୁ, ହେଲେ ବହୁତ ଜଲ୍ଦି ଆପଣଙ୍କ ପାଦରେ ହୋଇଥିବା ଇନଫେକ୍ସନ୍ ଭଲ ହୋଇଯାଇଥାଏ। ଯଦି ଆପଣ ଚାହିଁବେ, ତାହେଲେ ଆପଣ ବେକିଂ ସୋଡ଼ା ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ଚାମଚ ବେକିଂ ସୋଡ଼ା ଏବଂ ପାଣି ଅଳ୍ପ ଟିକେ ଆବଶ୍ୟକ। ପ୍ରଥମେ ଆପଣ ଗୋଟେ ବଡ଼ ଜାଗାରେ ପାଣି ନେବେ। ସେଥିରେ ଆପଣ ଗୋଟେ ବଡ଼ ଚାମଚ ବେକିଂ ସୋଡ଼ା ପକାଇକି ଗୋଟେ ଭଲ ପେଷ୍ଟ ବନେଇବେ। ସେହି ପେଷ୍ଟଟା ଯଦି ଆପଣ ପାଦରେ ଲଗାଇକି ଶୁଖିଲା ପର୍ଯ୍ୟନ୍ତ ଛାଡ଼ି ଦେଉଛନ୍ତି, ତାପରେ ତାକୁ ଆପଣ ଧୋଇଦେବେ, ତାହେଲେ ଆପଣଙ୍କ ପାଦରେ ଯେଉଁ ଇନଫେକ୍ସନ୍ ହୋଇଥିବ ସିଏ ଭଲ ହୋଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ 2 ଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କର ପାଦ ଇନଫେକ୍ସନ୍ ବହୁତ ଜଲ୍ଦି ଭଲ ହୋଇଥାଏ। କିନ୍ତୁ ଯଦି ଆପଣ ବେକିଂ ସୋଡ଼ା ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଖାଲି ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ 2ଟାରୁ 3 ଠୋପା ନଡ଼ିଆ ତେଲର ଆବଶ୍ୟକ। ଆପଣ ନିଜ ପାଦରେ ଯଦି ପ୍ରତିଦିନ ନଡ଼ିଆ ତେଲ ଲଗାଇକି ରଖୁଛନ୍ତି, ତାହେଲେ ଆପଣଙ୍କ ପାଦରେ ହୋଇଥିବା ଇନଫେକ୍ସନ୍ ଭଲ ହୋଇଥାଏ। ଯଦି ଆପଣ ଚାହିଁବେ, ତାହେଲେ ରାତି ଶୋଇବା ପୂର୍ବରୁ ପ୍ରତିଦିନ ଯଦି ଆପଣ ନଡ଼ିଆ ତେଲ ପାଦରେ ଘଷୁଛନ୍ତି, ତାହେଲେ ଆପଣଙ୍କର ପାଦରେ ହୋଇଥିବା ଇନଫେକ୍ସନ୍ ଭଲ ହୋଇଥାଏ ଏବଂ ଆପଣଙ୍କ ପାଦ କୋମଳ ଦେଖାଯାଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ ରାତିରେ କରିପାରିବେ, ନହେଲେ ସପ୍ତାହକୁ 5 ଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କ ପାଦର ଇନଫେକ୍ସନ୍ ପୁରା ଭଲ ହୋଇଯିବ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଚାହିଁବେ ରସୁଣ ଏବଂ ଅଲିଭ୍ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁ କି ଆପଣଙ୍କୁ 2ଟା ରସୁଣ ଚୋପା ଛଡ଼ା ହୋଇଥିବା ବାଲା ଆବଶ୍ୟକ, ତା ସହିତ ଆପଣଙ୍କୁ ଗୋଟେ ଛୋଟ ଚାମଚ ଅଲିଭ୍ ଅଏଲ୍ ଆବଶ୍ୟକ। ପ୍ରଥମେ ଆପଣ ଚୋପା ଛଡ଼ା ରସୁଣକୁ ଯଦି ଛୋଟ ଛୋଟ କରି କାଟି ଦେଉଛନ୍ତି ଏବଂ ତାକୁ ଗୋଟେ ଛୋଟ ଚାମଚ ଅଲିଭ୍ ଅଏଲ୍ରେ ମିଶାଇକି ଗୋଟେ ଭଲ ପେଷ୍ଟ ବନାଉଛନ୍ତି ଏବଂ ସେହି ପେଷ୍ଟଟା ନିଜ ପାଦରେ ଲଗାଇକି ଅଧଘଣ୍ଟାରୁ 45 ମିନିଟ୍ ରଖୁଛନ୍ତି, ତାପରେ ତାକୁ ଆପଣ ପାଣି ବ୍ୟବହାର କରିକି ଆପଣଙ୍କ ପାଦ ଧୋଇଦେବେ, ତାହେଲେ ଆପଣଙ୍କ ପାଦରେ ହୋଇଥିବା ଇନଫେକ୍ସନ୍ ବହୁତ ଜଲ୍ଦି ଭଲ ହୋଇଥାଏ। ଏହି ଉପାୟଟା ଆପଣ ଦିନକୁ ଗୋଟିଏରୁ ଦୁଇଥର କରନ୍ତୁ, ହେଲେ ବହୁତ ଜଲ୍ଦି ଆପଣଙ୍କ ପାଦରେ ହୋଇଥିବା ଇନଫେକ୍ସନ୍ ଭଲ ହୋଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ପାଦରେ ଯଦି ଇନଫେକ୍ସନ୍ ହୋଇଛି, ତାହେଲେ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।